ହଁ, ଆତିଥ୍ୟ ବାର ଆଣ୍ଡ ରେଷ୍ଟୁରାଣ୍ଟ। ଆମେ ଆଜି ସେଇଠି ଆପଣଙ୍କୁ ଦେଖେଇବୁ କେଡ଼େ ସୁନ୍ଦର, କେମିତି କ'ଣ ପରିବେଷଣ ସବୁ। ଆପଣମାନେ ଆସନ୍ତୁ, ନିଶ୍ଚୟ ରୂପେ ଦେଖନ୍ତୁ ଆଉ ଭରପୁର ଆନନ୍ଦ ନିଅନ୍ତୁ। ଆମର ଏଇ କାର୍ଯ୍ୟକ୍ରମରେ ଆମେ ଏଇଟାକୁ ସାମିଲ ଆଜି କରୁଛୁ, କାରଣ ଆପଣମାନେ ଜାଣିପାରିବେ, ସବୁ ଶ୍ରୋତା ବନ୍ଧୁ, ସବୁ ଦର୍ଶକ ବନ୍ଧୁ ଯେଉଁମାନେ କଟକରେ ରହୁଛନ୍ତି, କଟକର ବିଭିନ୍ନ ଜଣା ଅଜଣା କଥାକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ତ ମୋର ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଆତିଥ୍ୟ ବାର ଆଣ୍ଡ ରେଷ୍ଟୁରାଣ୍ଟ ବିଷୟରେ କହିବି, ସେଟାର ଆକୋମୋଡେସନ୍ ଦେଖେଇବି ଆପଣଙ୍କୁ। ରାସ୍ତାଘାଟ ତ କହିଦେଲି, ବୁଝିଲେ ନା? ଆପଣମାନେ ତ ସମସ୍ତେ ଜାଣିଛନ୍ତି ମହତାବ ରୋଡ଼ରେ ଆମର ଏଇ ରେଷ୍ଟୁରାଣ୍ଟ। ଚାଲନ୍ତୁ ଆଜ୍ଞା। ହଁ, ଆପଣମାନେ ଜାଣିଥିବେ ବିଖ୍ୟାତ ସିନେମା ହଲ୍ କଟକର ସଙ୍ଗମ, ଯେଉଁ ସିନେମା ହଲ୍ ଅଛି ସଙ୍ଗମ, ସଙ୍ଗମ ହଲ୍ ପାଖରେ ନା କ'ଣ ଭାଇ?
ବର୍ତ୍ତମାନ ହଲରେ ପୁଷ୍ପା ପଡ଼ିଛି, ପୁଷ୍ପା ଫିଲ୍ମ ପୁଷ୍ପା।
ଆଜ୍ଞା।
ପୁଷ୍ପା ପଡ଼ିଛି, ଫିଲ୍ମ ଚଳଚ୍ଚିତ୍ର ପୁଷ୍ପା।
ଆଚ୍ଛା, ଏବେ ପଡ଼ିଛି ସିନେମା ପୁଷ୍ପା ପଡ଼ିଛି। ଆମେ ବର୍ତ୍ତମାନ ନାରାୟଣ ମିଶ୍ରଙ୍କ ଗଳି ଭିତରେ ଆମେ। ଦେଖନ୍ତୁ, ସେପଟେ ବଜ୍ରବାଟି ଟେଲିଫୋନ୍ ଟାୱାରର ପଛପଟ ଗଳି ଇଏ। ନାରାୟଣ ମିଶ୍ରଙ୍କ ଗଳିରେ ଆମେ ବାହାରି ଯିବୁ। ଏଇଟା ମହିଳା ମିଶ୍ରଙ୍କ ଆପାର୍ଟମେଣ୍ଟ। ଏଇଠି ଦେଖନ୍ତୁ, ଏଇଠି ଜଷ୍ଟ ବାହାରି ପଡ଼ିବୁ ଏବଂ ମହତାବ ରୋଡ଼ ହେଇଯିବ ଏବଂ ଆମେ ସଙ୍ଗମ ସିନେମା ହଲ୍ ପାଖରେ ବାହାରିବୁ ଏବଂ ଆମ ରେଷ୍ଟୁରାଣ୍ଟକୁ ଆପଣମାନଙ୍କୁ ନେଇଯିବୁ।
କଥା ଅଛି କଟକରେ 52 ବଜାର 53 ଗଳି।
ହଁ, ଆଚ୍ଛା, ଭାଇ କହୁଛନ୍ତି 52 ବଜାର 53 ଗଳି, ବୁଝିଲେ?
ମୁନା ବାବୁ ଆପଣଙ୍କୁ 53 ଗଳିର ଦୃଶ୍ୟ ଦେଖେଇବେ। ସହରବାସୀ ଜାଣିବେ।
ବାହାରେ ରହୁଥିବା ଓଡ଼ିଆମାନେ ବି ଦେଖିବେ ନା କ'ଣ?
ଦେଖିବେ, ହଁ।
ଯେଉଁମାନେ ବହୁତ ଡାକ୍ତର, ବହୁତ ଇଞ୍ଜିନିୟର୍ସ, ବହୁତ ସବୁ ଏଇ କଟକ ରେଭେନ୍ସାର କ୍ୟାରିୟର ତାଙ୍କର, ହଁ କି ନାହିଁ? ତେଣୁ ଆପଣମାନଙ୍କୁ ବାହାରେ ସବୁ, କଟକ ବାହାରେ ରହୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଏଇ ଗୁଡ଼ିକ ତ ଆସିଛି। ଏଇଟା ସଙ୍ଗମ ସିନେମା।
ଦେଖେଇ ଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ ସଙ୍ଗମ ସିନେମା। ବର୍ତ୍ତମାନ ପାଖାପାଖି ଆମେ ହେଇଗଲୁ। ଏଇଠି ଦେଖନ୍ତୁ ସଙ୍ଗମ ସିନେମା ହଲ୍।
ପୁଷ୍ପା।
ହଁ, ଏବେ ପଡ଼ିଛି ଆଲ୍ଲୁ ଅର୍ଜୁନଙ୍କର ପୁଷ୍ପା ସିନେମା। ସ୍ପାଇଡରମ୍ୟାନ୍ ବି ପଡ଼ିଛି ଏବଂ 83 ବି ପଡ଼ିଛି। ଇଆଡ଼େ ଆପଣ ପାଇବେ ଦୋଳମୁଣ୍ଡେଇ। ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛେ ଆତିଥ୍ୟ ବାର ଆଣ୍ଡ ରେଷ୍ଟୁରାଣ୍ଟରେ। ଦେଖୁଛନ୍ତି, ବାର ଖୋଲା ହେଇନି। ବାହାରକୁ ଆମେ ଭିତରକୁ ଏଇନେ ଯିବା। ଏପଟୁ ଦେଖନ୍ତୁ ଆପଣଙ୍କର ଦୋଳମୁଣ୍ଡେଇ। ଏଇଠି ସଙ୍ଗମ ସିନେମା, ସଙ୍ଗମ ସିନେମାର ଜଷ୍ଟ ସାଇଡ଼୍। ଆପଣ ଏପଟେ ବି ଯାଇପାରିବେ, ଆପଣ ଛତ୍ର ବଜାର ଯାଇପାରିବେ। ଆସ ମାଷ୍ଟର, ଆସ ଧରିକି ସବୁ। ଆମେ ବର୍ତ୍ତମାନ ଆତିଥ୍ୟ ବାର ଭିତରକୁ ଯିବା। ଚାବି ପକେଇଛ? ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ନୋ ମାସ୍କ ନୋ ଏଣ୍ଟ୍ରି। ମୁଁ ଦେଖନ୍ତୁ ମୋ ମାସ୍କ କାଢ଼ିଲି, ପିନ୍ଧିଲି। ତମେ ମାସ୍କ ରଖିନ? ପିନ୍ଧୁନ। ଆଜ୍ଞା ନମସ୍କାର। ବାବା ଭାଇ ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ କେବେଠୁ ହେଲା ଇଏ ସଂସ୍ଥା ଆଜ୍ଞା?
ହେଲା ଅଗଷ୍ଟରୁ ହେଇଛି ଆଉ।
ଅଗଷ୍ଟରୁ ହେଇଛି ନା? ଆଉ ଠିକ୍ ଠାକ୍ ଗଣ୍ଡଗୋଳ କିଛି ନାହିଁ, ଆରାମସେ ଭଲ ହେଉଛି?
ନାଇଁ, ଆରାମସେ ପୁରା ସହଜ ସରଳ ଭାବରେ ଚାଲିଛି।
ଆଉ କଟକ ତ ବହୁତ ପୁରୁଣା ସହର, ହଜାର ବର୍ଷର ସହର। ସେମାନେ ସମସ୍ତେ ସବୁ ଭଲ। ଯାହା ହଉ ବାବା ଭାଇ, ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଆଜି ତ କହିଲି ଦର୍ଶକ ବନ୍ଧୁ ଯେ ଆମେ କେମିତି ବାବାଙ୍କର ଜୋବ୍ରାରୁ ଆମେ ଆସିଲୁ, ତାଳଦଣ୍ଡା କେନାଲ ପଟେ ଆସି ପ୍ରଫେସର ପଡ଼ା ଭିତରେ ନାରାୟଣ ମିଶ୍ର ଲେନ୍ରେ ବାହାରି ସଙ୍ଗମ ସିନେମା ସାଇଟ୍ରେ ଆପଣ ଦେଖିବେ ଆତିଥ୍ୟ ବାର। ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ମୁଁ ବି କହିଦେଉଛି କୋଭିଡ଼ ଏଇ ଯେଉଁ ଗାଇଡ଼ଲାଇନ୍ ମାନିବେ ବୋଲି, ନା କ'ଣ ଆଜ୍ଞା? ତେଣୁ ବାବା ଭାଇ, ମୁଁ ଏଇଠୁ ଆସିଲି, କାର୍ଯ୍ୟକ୍ରମ ଶେଷ କଲି।
ଠିକ୍ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ବାରର ମଜା ନିଅନ୍ତୁ। ଜୟ ଜଗନ୍ନାଥ।